ଆଉ ତ ଲଜ୍ଜା ସରମ କିଛି ନାହିଁ। 2 ଜଣ ଝିଅକୁ ଠିଆ କରିଦେଇଛି, ସବୁ ଖୋର୍ଦ୍ଧାରେ ଆସିଲେ। କିନ୍ତୁ ଏଥର ଆମେ ଛାଡ଼ିଦେଲୁ, ଯାହା ତ ଭାଙ୍ଗିଲୁ ଭାଙ୍ଗିଲୁ। ଆଉ ଦ୍ୱିତୀୟ ଥର ଆସିଲେ ଏ ଛପର ଆମେ ରଖିବୁନି, ଏ ଛପରକୁ ଆମେ ରଖିବୁନି। ଯାହା ଥାନା ଯାହା କଣ କରିବ କର, କୋର୍ଟ ଯାହା କରିବ କରିବ, ଆଉ କଣ।
ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଦେଖନ୍ତୁ। ଗ୍ରାମର ମହିଳାମାନେ ସବୁ ଏକତ୍ରିତ ହୋଇଛନ୍ତି ଆଉ ହାତରେ ବାଡ଼ି ଧରିକି କ'ଣ ଖୋଜୁଛନ୍ତି ନା ପାଇଗଲେ ଆଜ୍ଞା, ଇଏ ହେଉଛି ସେଇ ମଦ। ତାପରେ ରାସ୍ତା ଉପରେ ଆଣି ଭାଙ୍ଗୁଛନ୍ତି।
ଘରେ ଚାଉଳ ରହୁନି, ମୋବାଇଲ ରହୁନି, ଶାଢ଼ୀ ରହୁନି ବାବା। ଆମ ଘରେ ମା ମଦ ପିଇକି ପୁଅ କ'ଣ ସ୍ୱାମୀ କ'ଣ ଘରେ ଅଶାନ୍ତି, ମାଡ଼ ପିଟି, ଘରେ ଖାଇବା ନାହିଁ ପିଇବା ନାହିଁ, ବିଷ ଖାଇବାକୁ ବସିଲେଣି ବୋଉମାନେ। କ'ଣ କରିବୁ? ମାକୁ ମାଇଲେ, ବାପକୁ ମାଇଲେ, ସ୍ତ୍ରୀକି ମାଇଲେ, ଛୁଆକୁ ହାଣିବାକୁ ବିଷ ଖାଇକି ମରିବାକୁ ବାହାରିଲେଣି ସ୍ତ୍ରୀମାନେ।
ଘରେ ଚାଉଳ ଦିଟା ରହୁନି, ଘରେ ଲୁଗାପଟା ସ୍ତ୍ରୀ ଲୋକମାନଙ୍କର ରହୁନି, ଲୁଗାପଟାକୁ ଆଣିକି ବିକି ଦେଇକି ମଦ ପିଇ ସାରିଲେଣି।
ଗଡୁଛନ୍ତି ଏଇଠି।
ବାସି ଲୁଗାକୁ ଘିନି ଆଉଛନ୍ତି।
ତେବେ ଗାଁରେ ଯେହେତୁ ମିଳୁଛି ଆସ୍କା ଫଟି, ସୁବିଧାରେ ପାଇ ଯୁବକ ଠାରୁ ତାଙ୍କ ବାପା ପର୍ଯ୍ୟନ୍ତ ସମସ୍ତଙ୍କର ହଉଛି ଜୀବନ ମାଟି। ଆଉ ମଦ ପିଇକି ମାତାଲ ହେଇସାରିବା ପରେ ଆରମ୍ଭ କରୁଛନ୍ତି ମାରପିଟି। ଶୁଣି ନିଅନ୍ତୁ ମହିଳାମାନେ କ'ଣ କହୁଛନ୍ତି।
ଘରେ ଏଇ ଜିନିଷପତ୍ର ଭାଙ୍ଗୁଛନ୍ତି, ମାରୁଛନ୍ତି, ପିଟୁଛନ୍ତି। ଏଇ ମାନେ ଭାଷାରେ ଝିଅ ବୋହୂ ବାହାରି ପାରୁନାହାନ୍ତି ଘରୁ। ଏମିତି ବାଜେ ଭାଷା ସବୁ। ଏଇ ଛକକୁ କେହି ଆସିପାରୁନାହାନ୍ତି। ଗଲାବେଳେ ଆମେ ଝିଅ ବୋହୂ କେହି ଆସିପାରୁନାହାନ୍ତି।
ସ୍ୱାମୀ ଆସିଲେ ପିଟାପିଟି କରିବ, ସେଇଠି ଆଗେ ଖାଇଦଉଛନ୍ତି ସ୍ତ୍ରୀ ଲୋକମାନେ, ରାତିର ଖାଇଦେଇକି ଶୋଇ ପଡୁଛନ୍ତି। ଆସିଲେ ପିଟାପିଟି କରିବ, ଖୋଇଦବନି।
ଶୁଣିଲେ ତ, ଘରେ ଚାଉଳ ରହୁନି କି ମୋବାଇଲ କି ଶାଢ଼ୀ, ଏପରିକି ସୁନା ଗହଣା ମଧ୍ୟ ନେଇକି ସେମାନେ ବିକ୍ରି କରିକି ମଦ ପିଇ ଦଉଛନ୍ତି। ତାପରେ ନିଶା ଘାରିଯିବା ପରେ ଆରମ୍ଭ ହଉଛି ତାଙ୍କର ଅଶ୍ଳୀଳ ଗାଳିଗୁଲଜ। ଏପରିକି ଘରେ ସ୍ତ୍ରୀଙ୍କୁ ମାରପିଟ କରୁଥିବାରୁ ବହୁ ସ୍ତ୍ରୀ ଲୋକମାନେ ବିଷ ଖାଇବାକୁ ମଧ୍ୟ ବାହାରିଲେଣି, ଯାହା ମହିଳାମାନେ କହିଲେ। ଇଏ ଘଟଣାଟି ହେଉଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଦଳାଙ୍ଗ ପଞ୍ଚାୟତ ପାଟୁଳି ବଜାର ନିକଟର ଦୃଶ୍ୟ। ଦୀର୍ଘ ଦିନ ହେବ ଏଠାରେ ଦୁଇ ଜଣ ମଦ ବେପାରୀ ଚୋରାରେ ମଦ ବିକ୍ରି କରୁଛନ୍ତି। ତେଣୁ ପାଖରେ ମଦ ପାଇ ଘରର ପୁରୁଷ ଲୋକମାନେ ହୋଇଯାଉଛନ୍ତି ମାତାଲ, ଯେଉଁଥିପାଇଁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପୋଲିସ କେତେଥର ଆସିଛି, ହେଲେ ସେମାନେ ଟଙ୍କା ଦେଇ ପୋଲିସର ମୁହଁ ବନ୍ଦ କରିଦେଇଥିବା ମହିଳାମାନେ ଅଭିଯୋଗ ଆଣିଛନ୍ତି। ଏମିତିକି ସ୍ଥାନୀୟ ମହିଳାମାନେ ଯାହା ଅଭିଯୋଗ କରିଛନ୍ତି ଯେ ସେମାନେ ଯେଉଁଠି ମଦ ବିକୁଛନ୍ତି ତାଙ୍କର ଦୁଇଟି ବଡ଼ ବଡ଼ ଝିଅକୁ ସାମ୍ନାରେ ଛିଡ଼ା କରେଇ ଦଉଛନ୍ତି। ତେଣୁ ତ ସମସ୍ତେ ଆସୁଛନ୍ତି ଆଉ ମଦ କିଣିକି ପିଇ ମାତାଲ ହଉଛନ୍ତି। ଆଉ
ମାଉସୀ, ଆପଣଙ୍କ ନାଁଟା କଣ?
ନେତ୍ରମଣି ପଣ୍ଡା।
ଏଠି କଣ ପାଇଁ ଆସିଛନ୍ତି? କଣ ଝାମେଲା ହେଇଛି ଏଠି?
ଇଏ ମଦ ବିକ୍ରି କରିକି ରାସ୍ତାରେ ଲୋକ ଝିଅ ବୋହୂ ହୃଦାନନ୍ଦ ତ୍ରିପାଠୀ, ତାଙ୍କ ସ୍ତ୍ରୀ ନାଁ କଣ? କଣ? ହଁ, ସେଇ ତ୍ରିପାଠୀ।
କଣ କହୁଛି?
ସାରେ ନା ମଦ ବିକ୍ରି କରୁଛି, ପୋଲିସ ଆସି ଧରୁଛନ୍ତି, 5,000 10,000 ତାଙ୍କ ମୁହଁରେ ଖବାର ଦଉଛି ଭୋଗ, ଫେର ଆସିକି ବେପାର କରୁଛି। ତାପରେ ରାସ୍ତାରେ ଲୋକ ଚଲେଇ ଦଉନି, ଧାନର ପୋଲିସ ବି ଆଙ୍କଠୁ ଇଏ ଖାଇକି ସେ ବି କଥା ଶୁଣୁନି।
କଣ ସବୁ ସମସ୍ୟା ହଉଛି ଆପଣଙ୍କ ଘରେ?
ଅଭିଯୋଗ ଆକୁ ଜବ୍ଦ କରିକି ଥାନା ଘେରାଉ କରିବୁ, ଆକୁ ଆଗେ ଶାସନ କରିକି ଥାନା ଘେରାଉ କରିବୁ।
କେମିତି କଣ ସବୁ ହଉଛି ମା, ଯୋଉ ଆପଣଙ୍କ ଘରେ କିଏ ସବୁ ଆସି ମଦ ଫଦ ପିଉଛନ୍ତି, କଣ ସବୁ ହଉଛି ଏଠି? ବିଶୃଙ୍ଖଳା ଯୋଉ ହଉଛି ଘରେ
ଏ ଚାଉଳ ମୁଠା ଘରେ ରଖିଲେନି, କିନ୍ତୁ ଆମର କେହି ମଦ ଖାଆନ୍ତିନି, ଚାଉଳ ମୁଠା କେହି ରଖିଲେନି। ଆମ ଗାଁ ସାହି ପଡ଼ିଶା ତ ମାନେ ଛୁଆଙ୍କର ଯୋଉ କାନରେ ଦିଅନ୍ତି କଣ ରେପ୍ କାର୍ଡ, ତାକୁ ଆଣି 200 100 ଟଙ୍କା ବିକ୍ରି କରିଦେଲେ। ହଁ, ମୋବାଇଲ ଦିହରେ ଯୋଉଠି ମୂଲ ଲାଗିଗଲେ 500 କି 400, 100 200 ଘରେ ଦେଲେ, ଆଉ ଆଣି ମଦ ପିଇଦେଲେ। ଦୋକାନ ଗଭର୍ଣ୍ଣମେଣ୍ଟ ଦୋକାନ ଖୋଲି ଦେଇଛି। ଆଉ ତ ଲଜ୍ଜା ସରମ କିଛି ନାହିଁ। 2 ଜଣ ଝିଅକୁ ଠିଆ କରିଦେଇଛି, ସବୁ ଖୋର୍ଦ୍ଧାରେ ଆସିଲେ, ସବୁ ବେପାରୀ ଆସିଲେ। କିନ୍ତୁ ପାଟୁଳି ସରକାର ଭୟ, ଲୋକ ବେପାର କରନ୍ତି ଘର ଭିତରେ ରଖିକି, ଗୋଟେ ମଣିଷର ଭୟ। ଏ ଲାଇସେନ୍ସ କରା ଦୋକାନ କରିଦେଇଛି ରୋଡ ଉପରେ।
ଜାଗା ଉପରେ ଘର ହେଇଛି।
କିନ୍ତୁ ଏଥର ଆମେ ଛାଡ଼ିଦେଲୁ, ଯାହା ତ ଭାଙ୍ଗିଲୁ ଭାଙ୍ଗିଲୁ। ଆଉ ଦ୍ୱିତୀୟ ଥର ଆସିଲେ ଏ ଛପର ଆମେ ରଖିବୁନି, ଏ ଛପରକୁ ଆମେ ରଖିବୁନି। ଯାହା ଥାନା ଯାହା କଣ କରିବ କର, କୋର୍ଟ ଯାହା କରିବ କରିବ, ଆଉ କଣ।
ଘରେ ପୁଅ ସ୍ୱାମୀ ସବୁ ଏଠି ମଦ ପିଇ କେମିତି ସବୁ ଘରେ
ମାଡ଼ ଖାଉଛନ୍ତି, ବାପକୁ ମାଇଲେ, ମାକୁ ସ୍ତ୍ରୀକି ମାଇଲେ, ଛୁଆକୁ କହିଲେଣି
ବାପକୁ ମାରୁଛନ୍ତି, ମାକୁ ମାରୁଛନ୍ତି। ଆମର କେହି ଖାଆନ୍ତିନି, ହେଲେ ମୁଁ ସାହି ପଡ଼ିଶା ଗାଁ ଗଣ୍ଡା।
ତେବେ ପରିବାରର ପୁରୁଷ ଲୋକମାନେ ଯାହା କିଛି ରୋଜଗାର ବି କରୁଛନ୍ତି, ସେଥିରୁ 100 200 ଟଙ୍କା ଘରକୁ ଦେଇ ବାକି ସବୁ ଟଙ୍କାରେ ମଦ ପିଇ ଦେଉଛନ୍ତି। ସେମାନଙ୍କୁ କେହି ଆକଟ କରିପାରୁନାହାନ୍ତି। ସେଇଥିପାଇଁ ଜଣେ ମହିଳା କହିଲେ ଯେ ଘରର ପୁରୁଷମାନେ ମଦ ପିଇକି ଘରକୁ ଫେରିବା ପୂର୍ବରୁ ମହିଳାମାନେ ଯାହା କିଛି ଖାଇ ଦେଇକି ଶୋଇପଡୁଛନ୍ତି, ମାନେ ରାତିରେ, ନହେଲେ ତ ଗାଳିଗୁଲଜ ସହ ମାରପିଟ ଆରମ୍ଭ ହବ ନା, ସେଇଥିପାଇଁ। ଶେଷରେ ପଞ୍ଚାୟତର 8ଟି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏକଜୁଟ ହୋଇ ଚୋରା ମଦ ବିକୁଥିବା ହୃଦାନନ୍ଦ ତ୍ରିପାଠୀ ଓ ରାଧାଶ୍ୟାମ ତ୍ରିପାଠୀଙ୍କ ଘରୁ ମଦ ବାହାର କରି ଆଣି ରାସ୍ତା ଉପରେ ଭାଙ୍ଗି ଏହାର ପ୍ରତିବାଦ କରିଥିଲେ। ଆଉ ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଯଦି ଆଉ ମଦ ବିକ୍ରି ଚାଲେ ବା ଆମେ ଦେଖୁ, ତାହେଲେ ତ ଛପର ଉଡ଼େଇ ଦବୁ। ତେବେ ଖାଲି ଦେଖିବାକୁ ବାକି ରହିଲା ଯେ ଏଇ ଚୋରା ମଦ ବିକ୍ରି ସମ୍ପର୍କରେ ସ୍ଥାନୀୟ ପୋଲିସ ଓ ଅବକାରୀ ବିଭାଗର କର୍ମଚାରୀମାନେ ଜାଣିଥିଲେ ବି କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ନହେଲେ ଏହି ମହିଳାମାନେ ଯେମିତି ରାଗିଛନ୍ତି, ଆଗାମୀ ଦିନରେ ଯେ କେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେବ ତାହା କିଏ କହିପାରିବ।
ଆପଣଙ୍କ ନାଁଟା?
ମୋ ନାଁ ସେବତୀ ତ୍ରିପାଠୀ।
ଆଚ୍ଛା, ଏଠିକି ମା କଣ ପାଇଁ ଆସିଛ?
ଏଠିକି ଆସିଛି ଏଇ ମଦ ବେପାର ପାଇଁ।
କଣ ହେଇଛି ଘଟଣା କହିଲେ?
ଏ ଆମର ସବୁ ଖାଇକି ସର୍ବସ୍ୱ, ମୋ ଗୋଟେ ପୁଅ ସୁନା ବୋଧେ କିଲୋ ଭଳିଆ ନେଇ ପଳେଇଛି, କୁଆଡ଼େ ପଳେଇଛି, ଆଉ ଏଠି ନାହିଁ। ଏଇମାନେ ହିଁ ସେ ସୁନା ରଖିଛନ୍ତି, କିନ୍ତୁ ମୋ ଘରକୁ ସର୍ବନାଶ କରି ପକେଇଛନ୍ତି।
କେତେ ଦିନ ହେଲା ଏଠି ବିକ୍ରି ହଉଛି ମା?
ଏ ବିକ୍ରି ହେଲାଣି କେବେଠୁ।
ମ୍ୟାଡ଼ାମ, କିଏ ବିକ୍ରି କରୁଛନ୍ତି ମା ଏଠି?
ହୃଦାନନ୍ଦ ତ୍ରିପାଠୀ ଆଉ ଟୁଙ୍ଗା ତ୍ରିପାଠୀ।
କଣ ଏଠି କେମିତି କଣ ବେପାର କରୁଛନ୍ତି?
ବେପାର ବହୁତ ବଡ଼ ବଡ଼ ବେପାର ସବୁ କରୁଛନ୍ତି ଏମାନେ। ମାସ ରଖୁଛନ୍ତି ଏଇ ବଣରେ ବୁଦାରେ, ଘରେ ଆଣିକି ରଖିଦଉଛନ୍ତି। ଖରାପ ଭାଷା ବି, ଖରାପ ଭାଷା ଆମକୁ ବି ଖରାପ ଭାଷାରେ ବହୁତ ଘୃଣା ଦଉଛନ୍ତି।
ଏନେଇ କାହା ପାଖରେ ଅଭିଯୋଗ କଲେଣି ନା ଆଜି ଭଙ୍ଗାରୁଜା?
ନା, ଏ ଭଙ୍ଗାରୁଜା ହଉଛି। ଅଭିଯୋଗ 4-5 ଥର ଖଣ୍ଡେ ଥାନାକୁ ଗଲେଣି, କିନ୍ତୁ ଥାନା ସେ ମାନୁନାହାନ୍ତି। ଥାନାରେ ସେ ତାଙ୍କର କଣ କହୁଥିବେ, ଥାନା ବାଲା ଧରିକି ନେଇଯାଉଛନ୍ତି ଏଇଆ ଆଉ, କିନ୍ତୁ ସେ ଥାନା ବି ମାନୁନାହାନ୍ତି ମାଇକିନା ଆଉ ଏ ପୁରୁଷ।
ଆଜି ମହିଳାମାନେ କଣ କଲେ?
ଆମେ ମନା କରିଛୁ।
ଭଦ୍ରକ ଜିଲ୍ଲା ଧାମନଗରରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।